କ୍ୟାନ୍ସର ରୋଗୀ ମହିଳାଙ୍କ ଚିକିତ୍ସା ପାଇଁ ସାହାଯ୍ୟ। ଗୋବିନ୍ଦତୋଲା ନିବାସୀ ସନ୍ତୋଷିନୀ ଗୌଡ଼ ନାମକ ଜଣେ ମହିଳା ଦୀର୍ଘ ଦିନ ହେଲା ଗଲା କର୍କଟ ରୋଗରେ ପୀଡ଼ିତ ଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ଯିବାକୁ ଦରକାର ପଡ଼ିଥିଲା। କିନ୍ତୁ ଅର୍ଥ ଅଭାବରୁ ସେ ଯାଇପାରୁନଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସ୍ୱଇଚ୍ଛା ସଂଗଠନର କର୍ମକର୍ତ୍ତା ସାହାଯ୍ୟରେ ହାତ ବଢ଼ାଇ କିଛି ଆର୍ଥିକ ସହାୟତା ଦେଇ ଏକ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏମ୍ସକୁ ପଠାଯାଇଥିଲା। ଭୁବନେଶ୍ୱର ୟୁମିଦେନ ସଂଗଠନ ସେଠାରେ ତାଙ୍କର ସମସ୍ତ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସଂଗଠନ ପକ୍ଷରୁ ରାଜାରାମ ପାଢ଼ୀ ସାମ୍ବାଦିକ, ଗୁଣମଣି ବିଶ୍ୱାଳ ସାମ୍ବାଦିକ, ଧର୍ମେନ୍ଦ୍ର ପଟ୍ଟନାୟକ ସାମ୍ବାଦିକ, ଆତ୍ରତଣ ଶତପଥୀ, ମଧୁସୂଦନ ସୁବୁଦ୍ଧି, ମୋହିତ ନାୟକ, ଅନୁଜ ଜେନା, ସୁଶ୍ରୀ ମହାପାତ୍ର, ସୌମ୍ୟ ବଡ଼ପଣ୍ଡା, ସ୍ନେହଲତା ଜୟପୁରିଆ, ସତ୍ୟନାରାୟଣ ପାଣିଗ୍ରାହୀ, ହିମାଂଶୁ ବେହେରା, ଶ୍ରୀକାନ୍ତ ପ୍ରଧାନ, କିଶୋର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ କରିଥିଲେ। ସମ୍ବଲପୁରରୁ ସୌମ୍ୟରଞ୍ଜନ ବଡ଼ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍।